ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ୟତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍।
ମୂଳ ସଂସ୍କୃତ ଭାଗବତର ଏକାଦଶ ସ୍କନ୍ଧର ଅନୁବାଦ କରିବା ପରେ ଅତିବଡ଼ି ଜଗନ୍ନାଥ ଦାସ ଇହଲୀଳା ସମ୍ବରଣ କରିଛନ୍ତି। ମହାଦେବ ଦାସ ଓଡ଼ିଆ ଭାଗବତର ସମ୍ପୂର୍ଣ୍ଣତା ସମ୍ପନ୍ନ କରିବାକୁ ଦ୍ୱାଦଶ ସ୍କନ୍ଧଟିର ଅନୁବାଦ କରି ଜଗନ୍ନାଥ ଦାସଙ୍କ ନାମରେ ଭଣିଛନ୍ତି। ଏହି ଉପଲକ୍ଷେ ପ୍ରଥମେ ସେ ମଙ୍ଗଳାଚରଣରେ ନରନାରାୟଣକୁ ବନ୍ଦନା କରି ସୂତ ଶୌନକ ସମ୍ବାଦ ମାଧ୍ୟମରେ କଳିଯୁଗରେ ଯେଉଁ ସବୁ ରାଜା ଭାରତବର୍ଷରେ ରାଜତ୍ୱ କରିବେ, ତନ୍ମଧ୍ୟରୁ କିଏ କେତେ ବର୍ଷ ଭୋଗ କରିବେ, ତାହାର ହିସାବ ଉପସ୍ଥାପନ କରିଛନ୍ତି।
ଶୁକ ଉବାଚ। ନନ୍ଦୀ ବର୍ଦ୍ଧନ ମନ୍ତ୍ରୀ ନାମ, ଶିଶୁନାଗତା ନାମ ପୁଣ। ନନ୍ଦୀ ବର୍ଦ୍ଧନକୁ ସେ ମାରି ମନ୍ତ୍ରୀ ହୋଇବ ଦଣ୍ଡଧାରୀ। ତଦନ୍ତେ ରାଜା ଶିଶୁନାଗ ପୃଥିବୀ କରିବ ସେ ଭୋଗ। ଶିଶୁନାଗ ମନ୍ତ୍ରୀ ବଂଶରେ 10 ପୁରୁଷ ରାଜ୍ୟ କରେ।
360 ବରଷ ପାଳିବେ ଆର୍ଯ୍ୟାବର୍ତ୍ତ ଦେଶ। ସେହି ମହାନନ୍ଦୀ ରାଜାର ଶୂଦ୍ରା ଭାରିଜା ହେବେ ତାର। ତା ଗର୍ଭୁ ହୋଇବ କୁମର, ନନ୍ଦ ନାମ ଯେ ହେବ ତାର। ମହାପଦ୍ମପତି ନାମରେ ରାଜା ହୋଇବ ବାହୁବଳେ।
ସୈନି ହୋଇବେ ଅପାର, ଯୁଦ୍ଧେ ହୋଇବ ମହାମଲ୍ଲ। ସକଳ କ୍ଷତ୍ରିୟ ବିନାଶ ସେ ରାଜା କରିବ ଅବଶ୍ୟ। ଏହାର ପରେ ହେବେ ପୁଣ ଅପରେ ଯେତେ ରାଜନ। ଶୂଦ୍ରେ ହୋଇବେ ସବୁ ରାଜା, ଅଧର୍ମେ ପାଳିବେ ପରଜା।
ଅଧାର୍ମିକ ପଣେ ରାଜନ କରିବେ ପରଜା କଷଣ। ଅଳପ ଦିନେ ନାଶ ଯିବେ, ସେ ରାଜା ବଡ଼ ବୋଲାଇବେ। ଏକ ଛତ୍ର ନନ୍ଦ ରାଜନ ପୃଥିବୀ କରିବ ଶାସନ। ନନ୍ଦ ଯେ ମୃଗୟା ଗମନେ ପଶିବ ଗହନ କାନନେ।
ଶତେ ବରଷ ପୃଥ୍ୱୀପତି ହୋଇ ପାଳିବେ ବସୁମତୀ। ଚାଣକ୍ୟ ନାମରେ ବ୍ରାହ୍ମଣ ତାହାକୁ କରିବ ନିଧନ। ତାହାଙ୍କ ଭାବରେ ପୁଣ ମୌର୍ଯ୍ୟ ହୋଇବ ରାଜନ। ଚାଣକ୍ୟ ସାହାଯ୍ୟରେ ପୁଣ ଚନ୍ଦ୍ରଗୁପ୍ତ ହେବ ରାଜନ।
ତାହାକୁ ଅଭିଷେକ କରି ବାରିସାର ପୁତ୍ର ଏହାରି। ତା ସୁତ ଅଶୋକ ବର୍ଦ୍ଧନ, ସୁଯଶା ତାହାର ନନ୍ଦନ। ତା ପୁତ୍ର ନାମ ଯେ ସଙ୍ଗତ, ଶାଳୀ ଶୁକ ନାମେ ତା ସୁତ। ତା ସୁତ ନାମ ସୋମ ଶର୍ମା, ତା ସୁତ ହେବ ଶତଧନ୍ୱା।
ବୃହଦ୍ରଥ ଯେ ତାତନୟେ, ତା ପୁତ୍ର ଦେବ ମିତ୍ର ହୋଏ। ଭୋଗ ଯେ ଏ 10 ପୁରୁଷ, ବରଷ 137। ବୃହଦ୍ରଥର ସେନାପତି ପୁଷ୍ପମିତ୍ର ନାମେ ବିଖ୍ୟାତି। ରାଜାକୁ ମାରି ରାଜା ହେବ, ଶୁଙ୍ଗ ବଂଶରେ ତା ସମ୍ଭବ।
ପୁଷ୍ପମିତ୍ର ଅଗ୍ନିମିତ୍ର।
ଶ୍ରୀକାନ୍ତ କର୍ଣ୍ଣ ତାର ସୁତ ପର୍ଣ୍ଣ ମାସ ତା ତହୁଁ ଜାତ।
ତା ସୁତ ନାମ ଲମ୍ବୋଦର ଚିବିଳକ ଯେ ତା କୁମାର, ତା ପୁତ୍ର ନାମ ମେଘ ସ୍ୱାତି ଅଟମାନ ତାର ସନ୍ତତି।
ଅନିଷ୍ଟ କର୍ମା ତାର ପୁଅ ତା ପୁତ୍ର ନାମ ଯେ ହାଳେୟ ଆନନ୍ଦେ 30 ପୁରୁଷ 456 ବରଷ।
ଏଠୁ ଅନ୍ତରେ କଥା ଶୁଣ ଅବଭୃତି ନଗରୀ ପୁଣ ସପ୍ତ ଆଭୀର ରାଜା ହେବେ ଦଶ ଗର୍ଦ୍ଦଭି ଏଇ ଭାବେ।
ଷୋଡ଼ଶ କଙ୍କ ଏଥି ପରେ ରାଜା ହୋଇବେ ଏ ସଂସାରେ ମ୍ଲେଚ୍ଛ ଆଚାର ତାଙ୍କ କର୍ମ ସଂସାରେ ନ ସ୍ଥାପିବେ ଧର୍ମ।
ଏ ଯେଣୁ ମେଳଛ ହୋଇବେ ମ୍ଲେଚ୍ଛେ ଯେ ଭୂମି ଆକର୍ଷିବେ ଅନ୍ତେ ହୋଇବେ ଯବନ ଆଠ ପୁରୁଷ ସେ ରାଜନ।
14 ପୁରୁଷ ତୁରସ୍କ ରାଜା ପଣେ ସେ ଅଭିଷେକ ଏ ଅନ୍ତେ ଗୁରୁଣ୍ଡକ ବଂଶ ହୋଇବେ ସେ 10 ପୁରୁଷ।
ଏଣୁ ସକଳ ଧର୍ମ ଜୀବ ବର୍ଣ୍ଣ ଆଚାର ନ ରହିବ ଏ ଅନ୍ତେ ମୌନ ମୋଗଲ ପୃଥ୍ୱୀକି ହୋଇବେ ଶେଷଲ।
ଏମନ୍ତେ 11 ପୁରୁଷ ମୌନ ରାଜ୍ୟ ଭୋଗ ଶେଷ ଏଥୁ ଅନ୍ତରେ ନୃପବର କିଳିକିଳା ନାମେ ନଗର।
ଭୂତାନନ୍ଦ ଯେ ରାଜା ହେବ ଦ୍ୱିତୀୟ ବଙ୍ଗିରି ହୋଇବ ଏହାଙ୍କ ତ୍ରୟୋଦଶ ସୁତ ବାହ୍ଲିକ ନାମେ ହେବ ଖ୍ୟାତ।
ପୁଷ୍ପମିତ୍ର ନାମେ ଆବର ହୋଇବ ଏକ ନୃପବର ଦୁର୍ମିତ୍ର ତାହାର ସନ୍ତତି ସୁଖେ ପାଳିବ ସେହୁ କ୍ଷିତି।
ଏ ଅନ୍ତେ ଆନ୍ଧ୍ର ଦେଶୀ ପୁଣ ସାତ ପୁରୁଷ ସେ ରାଜନ ହେମନ୍ତ କୋଶଳ ଦେଶର ସାତ ପୁରୁଷ ନୃପବର।
ପୁଣି ସେ ବୈଦୁର୍ଯ୍ୟ ନଗରେ ସପ୍ତ ପୁରୁଷ ନୃପବରେ ସାତ ପୁରୁଷ ହେ ରାଜନ ହୋଇବେ ନିଷଧ ଦେଶେଣ।
ଖଣ୍ଡ ମଣ୍ଡଳୀ ଅଧିପତି ପାଳିବେ ଏକା ବେଳେ କ୍ଷିତି ଅନ୍ତେ ମଗଧ ଦେଶେଣ ବିଶ୍ୱସ୍ଫୂର୍ଜି ନାମେ ରାଜନ।
ପୁରଞ୍ଜୟ ତା ନାମ ଆର ସେ ରାଜା ଅତ୍ୟନ୍ତ ପ୍ରବଳ ବ୍ରାହ୍ମଣାଦି ଚାରି ବର୍ଣ୍ଣର କରିବ ସେହୁ ଏକାକାର।